ଆଜ୍ଞା ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ମୋ ଘର ଗୋତଳ ଗ୍ରାମ।
କଣ ମା ଗୋଟେ ଅଭିଯୋଗ ଆଣିଛନ୍ତି, ତାଙ୍କ ପେନସନ ପାଉନାହାନ୍ତି, କଣ ସେ ଘଟଣା ଟିକେ କୁହନ୍ତୁ।
ଆମେ ଛୋଟ ଛୋଟ ହେଇଥିଲୁ, ମୋ ବାପା ମୋ ସାନ ଅଜାଙ୍କର ଝିଅ, ମୋର ଯିଏ ମାଉସୀ ହେବେ, ତାଙ୍କୁ ଆଣିକି, ମୋତେ 8 ବର୍ଷ ଯେତେବେଳେ, ସେ ତାଙ୍କୁ ଆଣିକି ରଖିଥିଲେ ପାଖରେ। ତାପରେ 79 ମସିହାରେ ବାପା ତାଙ୍କୁ ଆଣିଥିଲେ। 69 ମସିହାରେ ମୋ ମାଆକୁ ମ୍ୟାରେଜ କରିଥିଲେ। 70ରେ ମୋର ଜନ୍ମ। ଆଉ 79 ମସିହାରେ ସେ ମୋର ସାନ ଅଜାଙ୍କ ଝିଅକୁ ଆଣି ପାଖରେ ରଖିଲେ। 80 ମସିହାରେ ତାଙ୍କର ପୁଅ ଜନ୍ମ ହେଲା। ତାପରେ ମୋ ମାଆଙ୍କ ପ୍ରତି ଟର୍ଚର ଆରମ୍ଭ ହେଲା। ମୋ ମା ଯେହେତୁ ବାପାଙ୍କର ଗୋଟିଏ ଝିଅ, ତେଣୁ ସିଏ ତାଙ୍କ ବାପାଙ୍କ ପାଖେ ଆମେ ଛୋଟ ଛୋଟ ବେଳୁ ଆମକୁ ନେଇ ତାଙ୍କ ବାପ ଘରେ ରଖି
ଆପଣଙ୍କ ବାପା ମା ଅଲଗା ହେଲେ?
80 ମସିହାଠୁ ଅଲଗା ହେଲେଣି। 80 ମସିହାରେ ତାଙ୍କ ପିଲା ହେଲା ପରେ ସେ ଅଲଗା ହେଇଛନ୍ତି। 79 ମସିହା ଆଣିଲା ପରଠୁ କେଟରେ ମେଟରେ ତାଙ୍କ ଲାଗିଥିଲା।
ଏକ୍ସପାୟାର କେବେ କଲେ?
ବାପା ଏକ୍ସପାୟାର କଲେ 24/5/2025।
ବିଧିବଦ୍ଧ ଭାବେ ଅଲଗା ହେଇଛନ୍ତି ନା ସେମିତି?
ନା, ସେମିତି ବିଧିବଦ୍ଧ କିଛି ହେଇନି ସେମିତି। ମା ଯେହେତୁ ଗୋଟେ ଝିଅ, ସେ ବାପ ଘରେ ରହିକି, ଆମ ଛୋଟ ଥିଲୁ, ଆମ ବାପ ଘରେ ତାଙ୍କର ପାଠ ପଢିଛୁ।
ମା ତାଙ୍କର ଲିଗାଲ ୱାଇଫ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ପେନସନ ପାଉନାହାନ୍ତି ଏବଂ ଅନ୍ୟ ଜଣେ ପାଉଛନ୍ତି।
ଅନ୍ୟ ଜଣେ ପାଉଛନ୍ତି। ତ
ପକ୍ଷରେ ଆପଣ ଲିଗାଲ
ନା, ଲିଗାଲ ହେୟାର ମୁଁ ନିଜେ ଆପ୍ଲାଏ କରିଥିଲି। ମତେ ଯେହେତୁ ଅଜା ପାଖରେ ରଖି ପାଠ ପଢଉଥିଲେ, ମତେ ସେ ପୁଅ ବୋଲି ନାଁ ଲେଖିଦେଇଥିଲେ ସ୍କୁଲରେ। ସେ ସ୍କୁଲ ସାର୍ଟିଫିକେଟ ବଳରେ ମୁଁ ବି ଚାକିରି କରିଥିଲି ତାଙ୍କର ପୁଅ ହିସାବରେ। ପୁଅ ତ ସେ ପୁଅ ପତ୍ର ଦଲିଲ କିଛି କରିଲେନି, କୌଣସି ପ୍ରପର୍ଟିରୁ ଭାଗ ବି ମତେ ଦେଲେନି। ତାଙ୍କ ପ୍ରପର୍ଟି ସମସ୍ତଙ୍କ ବୋଉଙ୍କ ନାଁରେ, ଅଲଗା ଭାଇ ଭଉଣୀ ନାଁରେ ସବୁ କରିଦେଇଛନ୍ତି। ତେଣୁ ସେ ଭାଇ ଭଉଣୀ ବି କେସ୍ କରିଥିଲେ। ତ 2010 ମସିହାରେ କେସ୍ କଲେ ମୋତେ ଭାଗ ଦେବେନି ବୋଲି, ଏଇ କଜ ଦେଖେଇକି।
ରହୁଛି ତାଙ୍କ ନାଁ?
ତା ଆଧାର କାର୍ଡ ଅଛି ମାଙ୍କର।
ନାଇଁ, ବର୍ତ୍ତମାନ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣ
ଏବେ 2017ରେ ଆମର ଜଜମେଣ୍ଟ ହେଇଥିଲା ଗୋଟେ ସିଭିଲ କୋର୍ଟ, ସିଭିଲ ଜଜ୍ କୋର୍ଟରେ, ଯେ ମୋତେ ଯୋଉ ପ୍ରପର୍ଟି ଦେବେନି ବୋଲି କେସ୍ କରିଥିଲେ। ସେଥିରେ ଏଇ ବାପାଙ୍କର ପୁଅ ହିସାବରେ ମୋତେ, ଯୋଉଟାକି ବାଲିଅନ୍ତା ତହସିଲଦାର ମହୋଦୟ ମୋତେ ଜମି ପଟ୍ଟା ପ୍ରଦାନ କରିଛନ୍ତି। ମାନ୍ୟବର ସିଭିଲ କୋର୍ଟ ଅର୍ଡର ବଳରେ ମୋତେ ଜମି ପଟ୍ଟା ପ୍ରଦାନ କଲେ ମାନ୍ୟବର ତହସିଲଦାର।
ବର୍ତ୍ତମାନ କଣ ଅସୁବିଧା ହଉଛି?
ବର୍ତ୍ତମାନ ମୋତେ ରେସିଡେଣ୍ଟ ସାର୍ଟିଫିକେଟ ବି ପ୍ରଦାନ କରିଛନ୍ତି। ମୋର ଆଧାର କାର୍ଡ଼ ବି ବାପାଙ୍କ ନାଁ ଅଛି ରାମଚନ୍ଦ୍ର ପ୍ରଧାନ, ପ୍ୟାନରେ ବି ରାମଚନ୍ଦ୍ର ପ୍ରଧାନ, ଲିଗାଲ ହେୟାର ଏ ଯୋଉ ଇଏରେ ରେସିଡେଣ୍ଟ ସାର୍ଟିଫିକେଟରେ ବି ଦେଲେ ରାମଚନ୍ଦ୍ର।
ପେନସନ ପାଇବା?
ଲିଗାଲ ହେୟାର ପ୍ରଦାନ କରିବାରେ ବିଳମ୍ବ କଲେ, କିଏ ଦଉନାହାନ୍ତି, କ୍ୟାନସଲ କରିଦେଉଛନ୍ତି ଆଡ଼ିସନାଲ ତହସିଲଦାର ବାଲିଅନ୍ତା।
ମା ତ ହେଇପାରିବେ କହୁଛନ୍ତି।
ସେଇ ବଳରେ ସିଏ କହୁଛନ୍ତି, ନାଇଁ, ଲିଗାଲ ହେୟାର ଆମେ ଦବୁନୁ, ଯେହେତୁ ତମର ବାହାରିବନି, ଗୋଟିଏ ଇଏ ଲିଗାଲ ହେୟାର ଆସିବ, ଆମେ ମାଙ୍କର ଦେଇଦେବୁ, ତମେ କୋର୍ଟରୁ କାଢ଼ି ନେବ। ସେ ଯେହେତୁ ମୋ ମା ଜଣେ ଫୁସଫୁସ କ୍ୟାନ୍ସର ରୋଗୀ, ସେ କୋର୍ଟରୁ କାଢ଼ିବାକୁ କେତେ ସମୟ ଲାଗିବ, ସେ କେତେ ଅସୁବିଧାରେ ଚଳୁଛି।
ଏ ନେଇ କାହାକୁ ଆପଣ ଦାୟୀ କରୁଛନ୍ତି, କୋଉ ଅଫିସର?
ନିମାପଡ଼ା ଡିଭିଜନ ଯାଇଥିଲୁ। ନିମାପଡ଼ା ଡିଭିଜନରେ କହିଲେ 99 ମସିହାରେ ବାପାଙ୍କର ରେକର୍ଡ଼ ହଜିଯାଇଛି, ସର୍ଭିସ ବୁକ୍ ହଜିଯାଇଛି। ସେ ସର୍ଭିସ ବୁକ୍ କ'ଣ ସିଏ ସେଥିରେ କରିଛନ୍ତି ଆମେ କହିପାରିବୁନୁ। 2001 ମସିହାରେ ବାପା ରିଟାୟାର୍ଡ଼ ଆମର ହେଲେ। 2099ରେ ଯଦି ସର୍ଭିସ ବୁକ୍ ହଜିଲା, 2001ରେ ଗୋଟେ ଲୋକ ରିଟାୟାର୍ଡ଼ ହେଲା, 2002ରେ କେମିତି ପେନସନ୍ ପାଇଲା?
ମୋର ଦି ପୁଅ ଦି ଝିଅ। ମୋ ସ୍ୱାମୀ ଗୋଟେ ରଖିଥିଲେ। ଆଉ ତାପରେ ମୁଁ ଏଠିକି ଶାଶୁଘର ଟିକେ ଆସେ, ବାପ ଘର ଟିକେ ଯାଏ। ଶାଶୁଘରଠି ମତେ ଭାରି ହଇରାଣ କଲେ। ହଇରାଣ କରିବାରୁ ମୁଁ ପିଲାଙ୍କୁ ନେଇକି ବାପ ଘରକୁ ଗଲି ହେରି। ମୋର ଚାରୋଟି ପିଲା, ଦି ପୁଅ ଦି ଝିଅ। ଆଉ ଗଲା ପରେ ଆଉ ସେ ରଖିତା ମୋ ଦାଦା ଝିଅକୁ ଆଣିକି ରଖିଲେ। ଆଉ ମତେ ଆଉ ପଚରା ଲୋଡ଼ା କିଛି କଲେନି କି ପିଲାମାନଙ୍କୁ ବି ପଚାରିଲେନି। ମୁଁ ବହୁ କଷ୍ଟରେ ବାପ ଘର ଟିକେ ପିଲାମାନଙ୍କୁ ମଣିଷ କଲି। ପେନସନ ସ୍ୱାମୀ ଦଉଥିଲେ, ତଥାପି କୋର୍ଟରେ କେସ୍ କରିଥିଲି। ମତେ ମେଣ୍ଟେନାନ୍ସ ଦଉଥିଲେ 800 ଟଙ୍କା ଲେଖାଏ, 800 ଟଙ୍କାରେ। ତାପରେ ସିଏ ଏବେ ମରିଗଲେ ଏଇ ମେ 24ରେ। ମରିଗଲା ପରେ ସେ ରଖି ତା ସ୍ତ୍ରୀ ନାଁରେ ପେନସନ କରିଦେଇକି ଯାଇଛନ୍ତି, ସେ ଉଠେଇକିରି ଆଣୁଛି।
ବର୍ତ୍ତମାନ ଆପଣ ପେନସନ ପାଉନାହାନ୍ତି, ଯୋଉ ଆର ଜଣ ସ୍ତ୍ରୀ ଥିଲେ ତାଙ୍କର, ସିଏ ପେନସନ ପାଉଛନ୍ତି?
ହଁ, ସେ ରଖିତା ଯାହାକୁ ରଖିଥିଲେ ଆଣିକି।
କେତେ ଟଙ୍କା ସେ ପାଉଛନ୍ତି ଆପଣ ପାଇବା?
20,000 ପାଉଛନ୍ତି, ପାଉଛି।
ସିଏ 20,000 ପାଉଛନ୍ତି, ଯୋଉଟା କି ଆପଣଙ୍କର ହକ୍, ଆପଣ ପାଇବା କଥା। ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ଆଉ ମୁଁ ଗୋଟିଏ ରୋଗୀ ଆଜ୍ଞା, କ୍ୟାନ୍ସର ରୋଗୀ। ଏଇ କଟକ କାର୍ସିନୋଭାରେ ଟ୍ରିଟମେଣ୍ଟ ହଉଛି। ପଇସା ଟିକେ ନାହିଁ ଔଷଧ ପତ୍ର ଟିକେ ଖାଇବା ପାଇଁ।
ଆପଣ ଏଇ ନେଇ କାହା ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ ଏ ବିଷୟ ନେଇକି ଆପଣ ପେନସନ ପାଇବା ପାଇଁ?
ପାଇବା ପାଇଁ କ'ଣ ଅଫିସକି ଗଲି, ସିଏ ଫେରେଇ ଦେଲେ।
ମାଉସୀ, ଯୋଉ ଆପଣଙ୍କ ସ୍ୱାମୀ ଯୋଉ ରକ୍ଷିତା ରଖିଥିଲେ, ତାଙ୍କ ନାଁ କଣ ଆଉ ଆପଣଙ୍କ ନାଁ କଣ, ସ୍ୱାମୀଙ୍କ ନାଁ କଣ?
ସ୍ୱାମୀଙ୍କ ନାଁ ରାମଚନ୍ଦ୍ର ପ୍ରଧାନ ଆଉ ମୋ ନାଁ ରେଣୁବାଳା ପ୍ରଧାନ।
ଯୋଉ ରକ୍ଷିତା ରଖିଥିଲେ?
ରକ୍ଷିତା ନାଁ ବିଷ୍ଣୁପ୍ରିୟା ପ୍ରଧାନ।
କେତେ ବର୍ଷ ହେଲା ସେ ତାଙ୍କ ସହିତ ଥିଲେ?
ସିଏ ତ ମୋ ପିଲା ବାହାଘର 10 ବର୍ଷ, ମୋ ପିଲା ଚାରିଟା ଜନ୍ମ ହେବା ପରେ 10 ବର୍ଷ, ବାହାଘର 10 ବର୍ଷ ପରେ ତାକୁ ନେଇଯାଇଛନ୍ତି ଆଉ।
ତାଙ୍କର କଣ ବିବାହ ହେଇନା ସେ ସେମିତି ତାଙ୍କ ସହିତ?
ସେମିତି ରଖିବେ, ସେ ସରକାରୀ ଚାକିରି କରିଥିଲେ, ସ୍ତ୍ରୀ ଅଛି, ଦ୍ୱିତୀୟ ବିବାହ କରିପାରିବେନି, ସେମିତି ରଖିଛନ୍ତି।
ବିଚାର ଦାବି ନାହିଁ।
ଆପଣ କଣ ଚାହୁଁଛନ୍ତି ଏବେ?
କେମିତି ପେନସନ ଖଣ୍ଡକ ପାଇଲେ ନିଜର ଶରୀରଟା ତ କ୍ୟାନ୍ସର ରୋଗୀ, କଟକ କାର୍ସିନୋମାରେ ପଡି ପଡିକି ଆସିଲି ମାସେ।